ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ଆପଣଙ୍କର ଯେଭଳି ଭାବରେ ମାହାଙ୍ଗାର ସମ୍ପୃକ୍ତ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ତାଙ୍କର ସମ୍ପୃକ୍ତି ଥିବା ସତ୍ତ୍ୱେ JMFC court ତାଙ୍କର ମୁଦାଲା ନମ୍ବର 13ରେ ଥିବା ସତ୍ତ୍ୱେ ତାଙ୍କୁ ଯେଭଳି ଭାବରେ ନାମକୁ ପ୍ରଶାସନ ବା ପୋଲିସ ତରଫରୁ କାଟି ଦିଆ ହେଇଥିଲା ଏବଂ JMFC court ତାଙ୍କୁ ସେ ନାମକୁ ପୁନର୍ବାର ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ମଧ୍ୟ ସରକାର ମାନ୍ୟବର ବିଧାୟକଙ୍କୁ ଘଣ୍ଟ ଘୋଡ଼ାଇ ସେଥିରେ ତାଙ୍କୁ ସୁରକ୍ଷା ଦେବାର କାମ କରିଚାଲିଥିଲେ ଏବଂ ଯେଉଁ ଦଫା ଗୁଡ଼ିକ ତାଙ୍କ ବିରୋଧରେ ଥିଲା, ସଙ୍ଗୀନ ଦଫା ଗୁଡ଼ିକ, ସେଗୁଡ଼ିକ ହେଉଛି ଆପଣଙ୍କର ଦଫା 120 ବି, ଯାହାକି ଷଡ଼ଯନ୍ତ୍ର ବା କନସ୍ପିରେନ୍ସି କଥା, ଏବଂ 302, ଯେଉଁଟାକି ହତ୍ୟା କରିବାର ଯେଉଁ ଘଟଣା, ଏବଂ 506, ଯେଉଁଟାକି ଆପଣଙ୍କର ହତ୍ୟା ଧମକ ଦେବା। ଏଭଳି ସଙ୍ଗୀନ ଅପରାଧ ଦଫା ଗୁଡ଼ିକ ଲାଗିଥିବା ସତ୍ତ୍ୱେ ତାଙ୍କୁ କିଭଳି ଭାବରେ 13 ନମ୍ବର ମୁଦାଲା ଥିବା ସତ୍ତ୍ୱେ ତାଙ୍କୁ ବାହାର କରିଦେଉଥିଲେ ସରକାର, ବଡ଼ ଆଶ୍ଚର୍ଯ୍ୟର କଥା। ଏବଂ ଯଦି ଆମେ ଏହାକୁ ଦେଖିବା, ଏବେ ତାଙ୍କର ଏ କେସ୍ JMFC କୋର୍ଟରୁ ସ୍ପେଶାଲ କୋର୍ଟ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଇଛି ଏବଂ ତାଙ୍କରି ନାଁରେ କେସ୍ ଚାଲୁ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସ୍ପେଶାଲ କୋର୍ଟ ଅର୍ଡ଼ର କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର ନିଜର ଯେଉଁମାନେ ଅପରାଧିକ ମାମଲାରେ ଜଡ଼ିତ ହେଉଛନ୍ତି, ହତ୍ୟା ମାମଲାରେ ଜଡ଼ିତ ହେଉଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକ ସରକାର ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେଉଛନ୍ତି। ଏହା ଜନବିରୋଧୀ ନୁହଁ କି? ଯେହେତୁ ଜନବିରୋଧୀ କାମ ଆଜି ସରକାରଙ୍କର ଅନେକ ନେତା ମନ୍ତ୍ରୀ କରୁଛନ୍ତି ଏବଂ ରାଜ୍ୟ ସରକାର ସବୁବେଳେ ଗୋଟିଏ କଥା କହିଥାନ୍ତି, କ'ଣ ନା ଆଇନ ତା ବାଟରେ ଯିବ ବୋଲି। ଏଇଟା କ'ଣ ଆଇନ ତା ବାଟରେ ଗଲା କି? ଜଣକୁ ସୁରକ୍ଷା ଦେବା, ଜଣେ ହତ୍ୟାକାରୀଙ୍କୁ ସୁରକ୍ଷା ଦେବା, ଏ ନିଶ୍ଚିତ ଭାବରେ ଏ ଘଟଣା ଆଜି ଯେଭଳି ଭାବରେ କୋର୍ଟ ଆଜି ହସ୍ତକ୍ଷେପ ନେଇଛନ୍ତି, ସେଥିରେ ରାଜ୍ୟ ସରକାର ନିଜେ ଜନବିରୋଧୀ କାମ କରୁଛନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ହତ୍ୟାକାରୀର ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିଜେ ସରକାର ସୁରକ୍ଷା ଦେଉଛନ୍ତି। ତାହାର ପ୍ରମାଣ ଆଜି ଏ କୋର୍ଟ ଏଠି ଦର୍ଶାଇ ଦେଇଛନ୍ତି। ଏଣୁ ସରକାର ଜନବିରୋଧୀ ଅଛନ୍ତି, ସରକାର ଜନ ବା ଲୋକଙ୍କର କାମ କରୁନାହାନ୍ତି, ଏହା ପ୍ରମାଣିତ ଆଜି ହେଇଛି।